ଏଇଟା ଲୋକଙ୍କର ତ ଅନେକ ଦିନରୁ ଦାବି ଥିଲା। ଯେହେତୁ ବସଷ୍ଟାଣ୍ଡକୁ ଅନେକ ଲୋକ ଆସୁଛନ୍ତି, ତ ପଇସା ପତ୍ର ପାଇଁ ATM ନଥିଲା, ପାଖରେ ବି ନାହିଁ। ତ ସେଥିପାଇଁ ଦାବି ଯୋଗୁଁ ଆମେ HDFC bank ସହିତ, ବିଏମ୍ଙ୍କ ସହିତ କଥାବାର୍ତ୍ତା ହେଲୁ। BM, OSRTC ମଧ୍ୟ ପ୍ଲାନ୍ କଲେ ଏବଂ ତାକୁ ରିକ୍ୱେଷ୍ଟ କରାଗଲା ଯେ ଜଣେ ଗୋଟିଏ ମୋବାଇଲ ATM ଯେଉଁଟା HDFC ବ୍ୟାଙ୍କର ପ୍ରୋଭାଇଡ଼ କରିବା ପାଇଁ। ଏଇଟା ପ୍ରତିଦିନ ରହିବ ଏଠି OSRTC bus ଷ୍ଟପ୍ରେ ରହିବ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ରବିବାର ଯେହେତୁ ବନ୍ଦ ରହୁଛି ଅଫିସଟା, ରବିବାରଟା ବନ୍ଦ ରହିବ। ନା, ଏଇଟା ତ ଟେମ୍ପୋରାରୀ ହିସାବରେ କରାହେଇଛି ଯେଉଁ ମୋବାଇଲ ATMଟା। ଆମେ ପରମାନେଣ୍ଟ ହିସାବରେ ବି ଯେମିତି ଏ ଭିତରେ ହିଁ କ୍ୟାମ୍ପସ୍ ଭିତରେ ଗୋଟେ ଷ୍ଟଲ୍ଟେ ଦେଇକରି ସେଠି କରିବୁ, ତାର ବ୍ୟବସ୍ଥା କରୁଛୁ ଆମେ।
ମୁଁ ଅରଶ୍ରୀ ସାହୁ, ଡିଷ୍ଟ୍ରିକ୍ଟ ମ୍ୟାନେଜର, କୋରାପୁଟ। ଆମର ଜନପ୍ରତିନିଧି ଏବଂ ବହୁତ ସାରା ଗ୍ରିଭାନ୍ସ ରିସିଭ୍ ହେଇଥିଲା। ଯେହେତୁ ଏଠି ATMର କିଛି ଆବଶ୍ୟକତା ଅଛି, ଲୋକମାନେ ପଇସା ଉଠାଇବା ପାଇଁ ରାତିରେ ହେଉ କିମ୍ବା ଦିନରେ ହେଉ, ଜୟପୁର ବସଷ୍ଟାଣ୍ଡରୁ ବହୁତ ଦୂରକୁ ଯାଇକି ଲୋକମାନେ ଉଠାଉଥିଲେ ପଇସା ATMକୁ ଯେଉଁଠି ବି ଅଛି। ସେଥିପାଇଁ ଏଇଠି ବସଷ୍ଟାଣ୍ଡରେ ଗୋଟେ ATMର ଆବଶ୍ୟକତା ନିହାତି ଭାବେ ଜରୁରୀ ଥିଲା। ସେମାନେ ସେଇ ହିସାବରେ ବହୁତ ସାରା ଗ୍ରିଭାନ୍ସ ମଧ୍ୟ ଦେଇଥିଲେ। ସେଇଟା HDFC ଆମ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରି ୱିଥ୍ ସବ୍ କଲେକ୍ଟରଙ୍କର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏବେ ଏଠି ଗୋଟେ ଟେମ୍ପୋରାରୀ ବେସିସ୍ରେ ଗୋଟେ ATM ବ୍ୟବସ୍ଥା କରିଛୁ। ଆଜି ସାର୍ଙ୍କର କରକମଳରେ ଆଜି ଉଦ୍ଘାଟନ ହେଇଛି ଟେମ୍ପୋରାରୀ ମୋବାଇଲ ATM ଯେଉଁଟାକୁ କହୁଛନ୍ତି। ଆଉ ସେଟାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁ ଆମେ ପ୍ରୋସେସ୍ କରୁଛୁ। ଯଥାଶୀଘ୍ର ଆମେ ସେଟାକୁ ପରମାନେଣ୍ଟ କରିଦେବୁ, ଯେଉଁଥିରେ କି ଲୋକମାନେ ପୁରା ଦିନ ରାତି 24x7ରେ ସେମାନେ ATM ବ୍ୟବସ୍ଥା ଆଉ ATMର ଲାଭ ଉଠାଇ ପାରିବେ। ଏଇଟା ଏବେ ଯେଉଁଟା ମୋବାଇଲ ATM ଅଛି, ସେଇଟା 9 AMରୁ 6ରୁ 7 PM ମଧ୍ୟରେ ବ୍ୟବସ୍ଥା କରାଯାଇଛି। ଏଇଟା ଖୁବ୍ କମ୍ ସମୟ ଦିନ। ଏବେ ଦେଖନ୍ତୁ, ଟୋଟାଲ୍ ମାନେ ATM ମଧ୍ୟ ନଥିଲା ଟୋଟାଲ୍। ଏବେ ବ୍ୟବସ୍ଥା ପାଇଁ ମୋବାଇଲ ATMଟା କରାଯାଇଛି। ଏବେ କିଛି ସମୟ ମଧ୍ୟରେ, ମାନେ ଅଳ୍ପ କିଛି ଦିନ ମଧ୍ୟରେ ଆମେ ସେଟାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଦେବୁ। ଯେଉଁଟା ଆଗରୁ ଟୋଟାଲ୍ ନଥିଲା, ତା କିଛି ଏବେ ସୁବିଧା ତ ନିଶ୍ଚିତ ଭାବେ ଉପଲବ୍ଧ କରିପାରିବେ ଯାତ୍ରୀମାନେ, ସେଇଟା ମୁଁ ଆଶା କରୁଛି। ଆଜ୍ଞା, ଆମେ ତିନିଟା ବ୍ୟାଙ୍କକୁ ଲେଖିକି ଦେଇଛୁ। ଯେଉଁଟା ଆମେ କନଭିନିଏଣ୍ଟ ହେବ, ସେଥିରେ ଆମେ ବ୍ୟବସ୍ଥା କରିବୁ। ଏବେ ବି ସାର୍ ମଧ୍ୟ ଦେଖିକି ଗଲେ ଯେଉଁଟା ପ୍ଲେସ୍ ଅଛି, ଆପଣମାନଙ୍କ ଉପସ୍ଥିତିରେ ସେ ଯେଉଁ ପ୍ଲେସ୍ଟା ଅଛି, ଭଲ ମାନେ ସୁଇଟେବୁଲ୍ ମଧ୍ୟ ଅଛି ATM ପାଇଁ। ସେଠି ଆମେ କରିପାରିବା ATM ଗୋଟେ।
Mahendra Chhotray, branch manager, HDFC Bank main ବ୍ରାଞ୍ଚରୁ ମୁଁ ଆସିଛି। ଦେଖନ୍ତୁ, ଖାସ କରିକି ଆମର ଏଇ ATMଟା ହେଉଛି ଆମର ମୋବାଇଲ ATM, ଯେଉଁଥିରେ କି ଆମେ ଯେକୌଣସି ଜାଗା ବି ଆମେ ମୁଭମେଣ୍ଟ କରି କରିପାରିବୁ। ଯେହେତୁ ଆମର ସବ୍ କଲେକ୍ଟର ସାର୍ଙ୍କର ଆଉ DTM ସାର୍ଙ୍କର ରିକ୍ୱେଷ୍ଟରେ ଆମେ ATMଟାକୁ ଏଇଠି ଆମେ ଦେଇଛୁ। ଏଇଟା ମାନେ ଟେମ୍ପୋରାରୀ ବେସିସ୍ରେ ଆମେ କରୁଛୁ। ଏଇଟା ଏମିତି ନାହିଁ କି ପରମାନେଣ୍ଟ ଏଇଠି ସବୁବେଳେ ରହିବ। କହିନା ଯାହା ବି ଏଥିରେ କିଛିଟା ଲୋକମାନଙ୍କୁ ସୁବିଧା ହେଇପାରିବ। ଯେମିତିକି ମାନେ ଆମର ତ ମାନେ ଟାଇମ୍ ରହୁଛି 9ଟାରୁ ସନ୍ଧ୍ୟା 6ଟା, ଆଉ ମ୍ୟାକ୍ସିମମ୍ ହେବ ଆମେ 7ଟା ଯାଏଁ ରଖିପାରିବୁ ଏଇ ATM। ସେତିକି ଟାଇମ୍ରେ ଲୋକମାନେ ଯାହା ବି ତାଙ୍କର ମାନେ ATMରୁ କାଢ଼ିପାରିବେ। ଆଉ ଆମର ATMରେ ବି QR କୋଡ଼୍ର ବି ମାନେ ଆମେ ଦେଇଦେଇଛୁ। କିଏ ଯଦି ଯାହା ପାଖେ ଫୋନ୍ପେ ବି ଥିବ କି ଗୁଗଲ୍ ପେ ବି ଥିବ, ସିଏ ତାଙ୍କର ସ୍କାନ୍ କରିକିନା ବି ATMରୁ ୱିଡ୍ରଲ୍ କରିପାରିବେ। ATM card ତା ବି ଆବଶ୍ୟକତା କିଛି ଦରକାର ନାହିଁ। ଆଉ ଆମେ ବି ମାନେ ଚେଷ୍ଟା ଚଲେଇଛୁ, ଯେତେ ଜଲ୍ଦି ଯଦି ହେବ ଆମର ଏଇଠି ବି ଆମେ ପରମାନେଣ୍ଟ ATM ବସାଇବା ପାଇଁ, ଯେଉଁଥିରେ କି ସମସ୍ତ ଲୋକମାନେ 24x7ରେ ସର୍ଭିସ୍ ନେଇପାରିବେ। ନାଇଁ, ତା ପାଇଁ ସମୟ ସୀମା ସେମିତି କିଛି ମାନେ ଏବେ ଯାଏଁ ହେଇନି। ତା ବି ବହୁତ ସାରା ଜିନିଷ ରହୁଛି, କାହିଁକିନା ଏଇଠିର ନେଟୱାର୍କର ସହିତ ମାନେ ରହିବ, ସିକ୍ୟୁରିଟି ବି ବ୍ୟାଙ୍କର ରହୁଛି। ତ ବହୁତ ସାରା ଜିନିଷ ସେଇଟା ଯେଉଁଟାକି ଆମର ବ୍ୟାକେଣ୍ଡରେ ରହିଥାଉଛି, ସେସବୁ ଜିନିଷର ଆମର ଆପ୍ରୁଭାଲ୍ ଆସିଲା ପରେ ହିଁ ଆମେ ଗୋଟେ ପରମାନେଣ୍ଟ ବି ଆମେ ତାପରେ ଭାବିବା ଏଠି।